ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ବ୍ୟବସାୟିକ ଗଣିତର ଅନୁଶୀଳନୀ 8A ପଢ଼େଇବି। 8Aର 1ରୁ 6 ନମ୍ବର ଆଜି ମୁଁ ପଢ଼େଇବି। ଏଇଟା ଆମର ପାର୍ଟ 1। ପାର୍ଟ 2 ଓ ପାର୍ଟ 3 ନେକ୍ସଟ ଭିଡ଼ିଓ ସବୁ ଆସିବ ଓ ପ୍ରତି ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍ ଉପରେ। ଜଣେ ଦୋକାନୀ ଗୋଟିଏ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା। ତାହେଲେ ଚାଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ ହେଇଛି? ଗୋଟେ ଦୋକାନୀ ଗୋଟେ ବିଛଣା ଚାଦରକୁ କେତେ ଟଙ୍କାରେ ବିକିଛି? 640 ଟଙ୍କାରେ ସେ ବିକିଛି। ବିକିବାରୁ କ'ଣ ହେଲା? ତାର କେତେ ପରସେଣ୍ଟ ଲାଭ ହେଲା? 28% ଲାଭ ହେଲା। ତାହେଲେ ସେ ବିକିଲା ବେଳକୁ 640 ଟଙ୍କାରେ 28% ଲାଭ କରିଛି। ତେଣୁ କ୍ରୟ ମୂଲ୍ୟ ଆମକୁ ମାଗିଛି। ତେଣୁ ପ୍ରଥମେ କ'ଣ କରିବା? ବିଛଣାର ଚାଦର ମୂଲ୍ୟ ଲେଖିବା 640 ଟଙ୍କା, ଲାଭ ସମାନ 28%। ତେଣୁ କ୍ରୟ ମୂଲ୍ୟ ସୂତ୍ର ହେଉଛି କ'ଣ? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ପ୍ଲସ୍ ଲାଭ। ତେଣୁ 100 ଗୁଣନ ବିକ୍ରୟ ମୂଲ୍ୟ କେତେ? 640 ଟଙ୍କା ଇଣ୍ଟୁ 100 ବାଇ 100 ପ୍ଲସ୍ 28। ତେଣୁ 100 ଇଣ୍ଟୁ 640 ବାଇ 128 ସମାନ ହେଉଛି 128 ଇଣ୍ଟୁ 5 ସମାନ 128ରେ 5, 640 5ରେ କଟିଯିବ। ତେଣୁ 5 ଇଣ୍ଟୁ 100 ସମାନ 500 ଟଙ୍କା। ତାହେଲେ ଚଦରଟିର ବିକ୍ରୟ ମୂଲ୍ୟ 500 ଟଙ୍କା। ତାହେଲେ ଯଦି ଆମକୁ ଗୋଟେ ମାଗିଥିବ, ବିକ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି, ତାହେଲେ କ୍ରୟ ମୂଲ୍ୟ ମାଗିବ। ତେଣୁ ଏଇ ସୂତ୍ରଟି ଆମ ପାଇଁ ଗୋଟେ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ସୂତ୍ରକୁ ଆପଣ ଖାତାରେ ନୋଟ୍ କରିନିଅନ୍ତୁ। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ଶତକଡ଼ା କ୍ଷତି ନିର୍ଣ୍ଣୟ କର। ତାହେଲେ ମନେକର ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା। ତାହେଲେ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ? 42 ଏକ୍ସ ଟଙ୍କା। ତାହେଲେ 8ଟି ଲେମ୍ବୁର ବିକ୍ରୟ ମାନେ କ୍ଷତି କରିଛି କେତେ? 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ। ତେଣୁ ଯଦି ଗୋଟେକୁ ବିକିଛି ଏକ୍ସ ଟଙ୍କାରେ, ତାହେଲେ 42ଟାକୁ 42 ଏକ୍ସ, 8ଟିକୁ କେତେ ରହିଲା? 8 ଏକ୍ସ ଟଙ୍କା ହେଲା। ତେଣୁ କ୍ଷତିର ପରିମାଣ କେତେ ହେଉଛି? 8 ଏକ୍ସ ଟଙ୍କା। ତାହେଲେ କ୍ରୟ ମୂଲ୍ୟ ସମାନ କ'ଣ? ବିକ୍ରୟ ମୂଲ୍ୟ ପ୍ଲସ୍ କ୍ଷତି। ତେଣୁ 42 X plus 8 X plus equal to ସମାନ କେତେ ହେଉଛି? 50 ଏକ୍ସ। ତେଣୁ 42 X plus 8 X plus equal to 50 X ଟଙ୍କା ହେଉଛି। ତେଣୁ ଶତକଡ଼ା କ୍ଷତି ସୂତ୍ର ଆମେ କ'ଣ ଜାଣିଛୁ? କ୍ଷତି ଇଣ୍ଟୁ କ୍ରୟ, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ 8 X by 50 X into 100 equal to 60%। ତେଣୁ ଶତକଡ଼ା କ୍ଷତିର ସୂତ୍ର ଏଇଟା ଆମକୁ ଲେଖିନେବା। ଯେ ଯେଉଁ ସୂତ୍ର ସବୁ ଆସିବ ପ୍ରତି ପାର୍ଟରେ, ସେ ସୂତ୍ର ଗୁଡ଼ିକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ ଆଉ ପ୍ରତିଟି ଆନ୍ସରକୁ ଖାତାରେ ଲେଖି ନିଅନ୍ତୁ। ନେକ୍ସଟ ଯିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି? ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ମନେକର 5ଟି ଲେମ୍ବୁର କିଣା ଦାମ 20 ଏକ୍ସ ଟଙ୍କା। ଏଠାରେ କାହିଁକି 20 ଏକ୍ସ ନେଲେ? କାହିଁକି 4 ଓ 5ର ଲସାଗୁ 20, ତେଣୁ କମନ୍ ଆସିଯିବ। ତେଣୁ ଫୋର୍ 20ଟା 4 ଦ୍ୱାରା ବି ଡିଭାଇଡ଼ ହେଇପାରିବ, 5 ଦ୍ୱାରା ଡିଭାଇଡ଼ ହେଇପାରିବ। ତେଣୁ 20 ଆମେ ନେଲୁ। ତେଣୁ ଏକଟି ଲେମ୍ବୁର କିଣା ଦାମ ଯଦି, ତାହେଲେ କେତେ ହେବ? 20 ଏକ୍ସ, 20 ଏକ୍ସ ବାଇ 5 ସମାନ 4 ଏକ୍ସ ଟଙ୍କା। ତାହେଲେ 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ କହିଛି? ତେଣୁ 5ଟି କିଣିଛି, 4ଟି ସେଇ ଟଙ୍କାରେ ବିକିଛି। ତେଣୁ 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଉଛି 20 ଏକ୍ସ ଟଙ୍କା। ତେଣୁ ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଉଛି 20 ଏକ୍ସ ବାଇ 4 ଟଙ୍କା ସମାନ 5 ଏକ୍ସ ଟଙ୍କା। ତାହେଲେ ଲାଭ ସୂତ୍ର କ'ଣ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତେଣୁ 5 ଏକ୍ସ ଟଙ୍କା ମାଇନସ୍ 4 ଏକ୍ସ ଟଙ୍କା ସମାନ ଏକ୍ସ ଟଙ୍କା ହେଉଛି କ'ଣ? ଲାଭ। ତେଣୁ ଶତକଡ଼ା ଲାଭର ସୂତ୍ର କ'ଣ ଜାଣିଲୁ? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ ଲାଭ କେତେ ପାଇଛୁ? ଏକ୍ସ। କ୍ରୟ ମୂଲ୍ୟ କେତେ? ବାଇ 4 ଏକ୍ସ ଟଙ୍କା ଇଣ୍ଟୁ 100 ସମାନ କେତେ ହେଲା? 25%। ତେଣୁ ନିର୍ଣ୍ଣୟ ଲାଭ କେତେ ହେଉଛି? 25% ହେଉଛି ଆନ୍ସର। ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ କହିଛି କ'ଣ? 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ତାହେଲେ 5ଟି କମଳାର କ୍ରୟ ମୂଲ୍ୟ କେତେ? 4 ଟଙ୍କା। ଓ ଏକଟି କମଳାର କ୍ରୟ ମୂଲ୍ୟ କେତେ? 4 ବାଇ 5 ଟଙ୍କା। ତାହେଲେ 4ଟି କମଳାର ବିକ୍ରୟ ମୂଲ୍ୟ ସମାନ 5 ଟଙ୍କା। ତେଣୁ ଏକଟି କମଳାର ବିକ୍ରୟ ମୂଲ୍ୟ କେତେ? 5 ବାଇ 4 ଟଙ୍କା। ତେଣୁ ଲାଭ ସମାନ କେତେ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତେଣୁ ବିକ୍ରୟ ମୂଲ୍ୟ କେତେ? 5 ବାଇ 4 ଟଙ୍କା ବିୟୋଗ 4 ବାଇ 5 ଟଙ୍କା। ତେଣୁ କେତେ? ଲସାଗୁ ସବୁ କାଟିଲେ କେତେ? 20 ହେଲା। 25 by 16 minus 16 by 20 ସମାନ 9 ବାଇ 20 ଟଙ୍କା ହେଉଛି କ'ଣ? ଲାଭ। ତେଣୁ ଶତକଡ଼ା ଲାଭ ସୂତ୍ର କ'ଣ ଜାଣିଛୁ? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ 9 by 20 by 4 by 5, 4 by 5 into 100 so 9 by 20 into 5 by 4 into 100। ତେଣୁ କେତେ ହେଲା? 2 25 by 4% ସମାନ 56.1 4% କ'ଣ ହେଇଛି? ତାର ଶତକଡ଼ା ଲାଭ ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା କ'ଣ? 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? 20ଟି ଆମ୍ବର କ୍ରୟ ମୂଲ୍ୟ 30 ଟଙ୍କା। ତାହେଲେ ଗୋଟେ ଆମ୍ବର କ୍ରୟ ମୂଲ୍ୟ କେତେ ହେବ? 30 ବାଇ 20 ଟଙ୍କା, ମାନେ 3 ବାଇ 2 ସମାନ 1 ଟଙ୍କା 50 ପଇସା। ତାହେଲେ 12ଟି ଆମ୍ବର ବିକ୍ରୟ ମୂଲ୍ୟ କେତେ? 24 ଟଙ୍କା ସେ ବିକିଛି। ତେଣୁ ଗୋଟେ ଆମ୍ବର କେତେ ଟଙ୍କା ବିକିବ? 24 ବାଇ 12 ସମାନ 2 ଟଙ୍କା।
ତାହେଲେ ଶତକଡ଼ା ଲାଭ କେତେ? ବିକ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ ବିକିଛି କେତେ? 2 ଟଙ୍କା ମାଇନସ୍ କ୍ରୟ ମୂଲ୍ୟ କେତେ? 1 ଟଙ୍କା 50 ପଇସା ବାଇ ଏକ କ୍ରୟ ମୂଲ୍ୟ କେତେ? 1 ଟଙ୍କା 50 ପଇସା ଇଣ୍ଟୁ 100 ସମାନ 50 ପଇସା ବାଇ 150 ପଇସା ଇଣ୍ଟୁ 100 ସମାନ 33.1% ତାର କ'ଣ ହେଇଛି? ଶତକଡ଼ା ଲାଭ ହେଇଛି। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ିକୁ କ୍ୱିଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣ ମିଶାଇ କିଲୋଗ୍ରାମ ପ୍ରତି କେତେ ଦରରେ ବିକ୍ରି କଲେ ତାର 25% ଲାଭ ହେବ? ଦୁଇ ପ୍ରକାର କାକୁଡ଼ିର ମୋଟ କ୍ରୟ ମୂଲ୍ୟ 500 ଯୁକ୍ତ 400 ସମାନ 900 ଟଙ୍କା। ଲାଭ ହେଇଛି କେତେ? 25%। ତେଣୁ ଲାଭର ପରିମାଣ ସମାନ କେତେ? ମୋଟ କ୍ରୟ ମୂଲ୍ୟର 25%। ତେଣୁ 900 ଇଣ୍ଟୁ 25 ବାଇ 100 ସମାନ କେତେ? 225 ଟଙ୍କା। ତେଣୁ କାକୁଡ଼ି ଅର୍ଥାତ୍ 200 କିଗ୍ରା ବିକିଛି ସେ, କାରଣ ଦି କ'ଣ କହିଛି? କୁଇଣ୍ଟାଲ, 2 କୁଇଣ୍ଟାଲ, ଗୋଟେ କୁଇଣ୍ଟାଲ 500 ଟଙ୍କା କିଣିଥିଲା, ଗୋଟେ କୁଇଣ୍ଟାଲ 400 ଟଙ୍କା, 2 କୁଇଣ୍ଟାଲ ହେଇଛି। ତେଣୁ 2 କୁଇଣ୍ଟାଲକୁ ସେ ଲାଭ ଟୋଟାଲ କେତେ? 900 ଟଙ୍କାରେ କିଣିଛି ପ୍ଲସ୍ ଲାଭ ସମାନ କେତେ? 225। ତେଣୁ 1125 ଟଙ୍କାରେ ସେ 2 କୁଇଣ୍ଟାଲ ବିକିଛି। ତେଣୁ 1 କିଗ୍ରା କାକୁଡ଼ିର ବିକ୍ରୟ ମୂଲ୍ୟ କେତେ? 1125 ବାଇ 200 ସମାନ 45 ବାଇ 8 ସମାନ 5 ଟଙ୍କା 5 ବାଇ 8 ଟଙ୍କା, 5.58 ଟଙ୍କାରେ ସେ ବିକିବ ଯଦି କିଲୋଗ୍ରାମ ପିଛା, ତାହେଲେ ତାର 25% ଲାଭ ହେବ। ଏଇଟା ଆମେ କ'ଣ ପାଇଲୁ? ଏଇଟା ଆନ୍ସର ପାଇଗଲୁ। ଯଦି ଭିଡ଼ିଓ ଭିତରେ କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ସବୁ ଏ ନେକ୍ସଟ ପାର୍ଟର ଭିଡ଼ିଓ ଗୁଡ଼ିକ ଏଇ ପାର୍ଟ ଡେସ୍କ୍ରିପସନ୍, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯାହା ଯଦି ଡାଉଟ୍ ରହୁଛି ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।